ପିପଲାନି ଦୁକାନରେ ଲାଗିଗଲା ନିଆଁ। ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଦେଖିପାରବେ ଯେ ବରଗଡ଼ ଭଟଲି ଛକେ ଥିବା ପିପଲାନି ଦୁକାନରେ କାଲି ରାତିକା 1:30ରୁ 2 ବଜେ ପାଖାପାଖି ଲାଗିଯାଇଛି ନିଆଁ। ସୂଚନା ଅନୁସାରେ ରାତିରେ ଯେନ୍ ସିକ୍ୟୁରିଟି ଗାର୍ଡ଼ ଥିଲା, ସେ ସିକ୍ୟୁରିଟି ଗାର୍ଡ଼ ଯେତେବେଳେ ଦେଖିଲା ଯେ ଚିମିନିରେ ଧୂଆଁ ବାହାରୁଛେ, ତ ସେ ବୁଝି ନାଇଁ ପାରିଲା। ତ ସେ ଦୁକାନର ବାହାରେ ସବୁଆଡ଼େ ନମ୍ବର ଖୋଜି ବସିଲା, କେନ୍ସି ଜାଗାରେ ନମ୍ବର ନାଇଁ ପାଇଲା, କିନ୍ତୁ ଗୋଟେ ଦୁକାନରେ ନମ୍ବର ପାଇଲା। ଆଉ ସେ ଦୁକାନ ବାଲାକେ ସେ ସିକ୍ୟୁରିଟି ଗାର୍ଡ଼ ଯେତେବେଳେ ଫୋନ୍ କଲା, ଆଜ୍ଞା, ପିପଲାନି ଦୁକାନରେ ଧୂଆଁ ବାହାରୁଛେ, ତାର ସେ ଦୁକାନ ବାଲା ପିପଲାନି ଦୁକାନ ଗୋଟେ ଷ୍ଟାଫ୍କେ ଫୋନ୍ କଲା, ଭାଇ, ତମର ଦୁକାନରେ ନିଆଁ ବାହାରୁଛେ। ତାର ସେ ଷ୍ଟାଫ୍ଟା ସେ ମାଲିକକେ ଫୋନ୍ କଲା। ତାପରେ ଯାଇକି ସେନୁ ମାଲିକ ଘରେ ପହଞ୍ଚିଛନ୍ ଆଉ ଡଙ୍କଲ ବି ପହଞ୍ଚିଛେ। ଆଉ ଡଙ୍କଲ ଗାଡ଼ି ପୁରା ନିଆଁକେ ଦମନ କରିଛେ, ନିଆଁକେ ନିଭେଇଛେ। ଆପଣ ଦେଖିପାରିବେ ଯେ ବହୁତ ଜାଗା ଦେଖୁନ୍, ପୁରା ଦୁକାନ ଖୋଲା ପଡ଼ିଯାଇଛେ। ଆଉ ସେମାନେ ଲାଟେ ସେ ଦମକଳ ଗାଡ଼ି ନିଆଁକେ ନିଭାଲା ପରେ ସେମାନେ ଦୁକାନ ସଫା କରିଛନ୍। ଆଉ ସବୁ ସାମାନକେ ସେମାନେ ନେଇକରି ଅଲଗା ଜାଗା ନେଇକି ସେମାନେ ତାକେ ନେଇକରି ସେମାନେ ଥୁଇଛନ୍। ଆଉ ସୂଚନା ଅନୁସାରେ ଅଧିକାଂଶ ସବୁ ସାମାନ ପୋଡ଼ି ଯାଇଛେ ବୋଲିକରି ଖବର ମିଲିଛେ, ଆଉ ଲକ୍ଷାଧିକ ସାମାନ ନୁକସାନ ହେଇଛେ ବୋଲିକରି ଖବର ମିଲିଛେ। ଏନ୍ତେ ବରଗଡ଼ର ଟିକିନିକି ଖବର ଦେଖବାର୍ ଲାଗି ଆମର ସବସ୍କ୍ରାଇବ୍ କରୁନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଉ ଫଲୋ କରୁନ୍ ଆମର ଫେସବୁକ୍ ପେଜ୍ ବରଗଡ଼ ଟାଇମ୍କେ।